ଗୋଟେ ଏଜେନ୍ସିରୁ ପିଲା ଆଣି କାମ କରେଇବା, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ?
ଫୋର ସ୍କ୍ରିନ୍, ଫୋର ସ୍କ୍ରିନ୍, ହଁ, କୁହନ୍ତୁ ସାନୁ ବାବୁ, କୁହନ୍ତୁ।
ଜାଣିଲେ, ନୂତନ ସରକାର ଆସିଲା ପରେ ସିଏମଓ ଅଫିସକୁ ମଧ୍ୟ ଆଉଟସୋର୍ସରେ ଚାଲିଥିବାର ଦେଖିଲେ। ଯଦି ଆପଣ ଏବେ ଦେଖିବେ, ରାଜ୍ୟର 42ରୁ ଉର୍ଦ୍ଧ୍ୱ ବିଭାଗରେ ଆଉଟସୋର୍ସିଂ ଚାଲିଅଛି।
ଆମ ସହିତ ସାନୁ କୁମାର ସାମଲ ଅଛନ୍ତି। ସାନୁ ବାବୁ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ 15 ଦିନର ମୋହନ ସରକାର ଏବଂ 25 ବର୍ଷର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଭିତରେ କଣ ଫରକ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୁନୀଲ ବାବୁ, ଦେଖନ୍ତୁ, ଆମେ ରାଜ୍ୟରେ ଏକ ପରିବର୍ତ୍ତନ ଚାହୁଁଥିଲେ। ଦୀର୍ଘ ବର୍ଷର ଶାସନ ପରେ ରାଜ୍ୟରେ ପରିବର୍ତ୍ତନ ଘଟିଲା। ପରିବର୍ତ୍ତନର ଆବଶ୍ୟକ କଣ ଥିଲା? ଯଦି ଆମେ ଦେଖିବା ଆଉଟସୋର୍ସିଂ
ସାନୁ କୁମାର ସାମଲ, ହଁ।
ନିଶ୍ଚିତ ଭାବେ ଯେ ଆଉଟସୋର୍ସିଂ ଏହା ଯେ ଗୋଟେ ସରକାରୀ କଳ, ସରକାରୀ ଦପ୍ତର, ସରକାରୀ ଦପ୍ତରକୁ ଗୋଟେ ବାହ୍ୟ ଠିକା ଅଣ୍ଡରରେ ଚଲେଇବା, ଗୋଟେ ଏଜେନ୍ସିରୁ ପିଲା ଆଣି କାମ କରେଇବା, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ?
Don't fluctuate, ହଁ। ଗୋପାଳ, don't fluctuate. ଫୋର ସ୍କ୍ରିନ୍, ଫୋର ସ୍କ୍ରିନ୍, ହଁ, କୁହନ୍ତୁ ସାନୁ ବାବୁ, କୁହନ୍ତୁ।
ତ ଇଏ ସବୁ ଜିନିଷକୁ ଯେତେବେଳେ ବିଚାର କଲେ, ନିଶ୍ଚିତ ଭାବେ ଓଡ଼ିଶାବାସୀ ମଧ୍ୟ ଆକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବାଧ୍ୟ ହେଲେ। ଅସ୍ମିତା ପ୍ରତି ଏକ କୁଠାରାଘାତ ହେଲା, ଯୋଉଥିପାଇଁ ଓଡ଼ିଶାବାସୀ ତାକୁ ଆଉ ପ୍ରଶ୍ରୟ ଦେଲେ ନାହିଁ। ଦୀର୍ଘ 24 ବର୍ଷ ପରେ ଓଡ଼ିଶାବାସୀ ପରିବର୍ତ୍ତନ କଲେ ଏବଂ ଇଏ ପରିବର୍ତ୍ତନରେ ଏକ ବହୁତ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଲା। ରାଜ୍ୟରେ ଚାଷୀମାନଙ୍କ କଥା ଦେଖନ୍ତୁ, ଆଜି ବି ଚାଷୀ କୂଳ ହତାଶ, କାହିଁକି ନା ତାଙ୍କୁ ଧାନର ତାଙ୍କର ପ୍ରାପ୍ୟ ମିଳୁନାହିଁ, ଏମଏସପି ମିଳିପାରୁନାହିଁ। ଯଦି ଆମେ ଶିକ୍ଷିତ ଯୁବଗୋଷ୍ଠୀଙ୍କ କଥା ଦେଖିବା, ଶିକ୍ଷିତ ଯୁବଗୋଷ୍ଠୀ ମାନେ ଆଜି ଚାକିରି ପାଇବା ବଞ୍ଚିତ ଅଛନ୍ତି। ନୂତନ ସରକାର ଆସିଛନ୍ତି, ଆମେ ତାଙ୍କୁ ସମୟ ଦେବା। ଗୋଟିଏ ସରକାରକୁ ଆମେ 24 ବର୍ଷ ସମୟ ଦେଲେ, ଆଉ ଗୋଟିଏ ସରକାରକୁ 15 ଦିନରେ ଆମେ କାହିଁକି ବ୍ୟତିବ୍ୟସ୍ତ ହେବା? ତ ନିଶ୍ଚିତ ଭାବେ ଯୋଉ କଥା ଭାରତୀୟ ଜନତା ପାର୍ଟିର ସରକାର ଘୋଷଣା କରିଛନ୍ତି ଯେ ଆମେ ଧାନର ମୂଲ୍ୟ ବଢେଇବୁ, ଚାରି ଦ୍ୱାର ଖୋଲିବୁ, ଯାହା ମଧ୍ୟ ଖୋଲିକି ଦେଖେଇଦେଲେ। ରତ୍ନ ଭଣ୍ଡାର ଆଗାମୀ ଦିନରେ ଖୋଲାଯିବ।
ସାମଲ ବାବୁ, ଆପଣଙ୍କର ବିଶ୍ୱାସ ଅଛି ଯେ ମୋହନ ସରକାର ଯୋଉ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି, ସେ ପ୍ରତିଶ୍ରୁତିକୁ ମୋହନ ସରକାର ପାଳନ କରିବ?
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର development is the continuous process. ଏଠି ଗଣତନ୍ତ୍ରରେ ଯିଏ ବି ସରକାର କରିବ, ସିଏ ଡେଭଲପମେଣ୍ଟ କରିବ, ଏଥିରେ ଦୋମତ ନାହିଁ। କିନ୍ତୁ ଡେଭଲପମେଣ୍ଟ ନାଁରେ ଯୋଉ କରପସନ ଚାଲିଥିଲା, ତାକୁ କେତେ ମାତ୍ରାରେ ରୋକାଯାଇ ପାରିବ, ତାକୁ ଇଏ ନୂତନ ସରକାର ଏକ ବଡ ଚ୍ୟାଲେଞ୍ଜ। 5T ନାଁରେ
ନିଶ୍ଚିତ ଭାବେ ଇଏ ଏକ ବଡ ଚ୍ୟାଲେଞ୍ଜ, ଇଏ ଏକ ବଡ ଚ୍ୟାଲେଞ୍ଜ ମୋହନ ସରକାର ପାଇଁ ଯେ ଯୋଉ ଭ୍ରଷ୍ଟାଚାର ଚାଲିଥିଲା ଓଡ଼ିଶାରେ, ଯୋଉ ଅଫିସର ରାଜ ଚାଲିଥିଲା, ଏହାକୁ ରୋକିବାରେ ମୋହନ ସରକାର କେତେ ଦୂର ସଫଳ ହଉଛନ୍ତି, ଇଏ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ମୋହନ ସରକାର ପାଇଁ।
ବିକାଶକୁ ମୁର୍ଦ୍ଦା କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଭାର ହାତକୁ ନେଇଛି। ଯଦି ଆମେ ଦେଖିବା, ଏଇ ଭାରତୀୟ ଜନତା ପାର୍ଟିର କର୍ମୀ ମାନଙ୍କ କଥା କୁହନ୍ତୁ, ଯଦି ଆମେ ଗ୍ରାସରୁଟ ଲେବୁଲରୁ, ପଞ୍ଚାୟତ ଲେବୁଲରୁ ଦେଖିବା, ତାହେଲେ ତାଙ୍କର ଯୋଉ ବିଧାୟକ ମାନେ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ, ସେମାନେ ମଧ୍ୟ ଆଶାବାଦୀ ନଥିଲେ ଯେ ଆମେ ସରକାର ଗଠନ କରିବୁ। କେବଳ ଓଡ଼ିଶାବାସୀ ହିଁ ପରିବର୍ତ୍ତନ ଚାହିଁଲେ, ଯୋଉଥିପାଇଁ ପରିବର୍ତ୍ତନ ହେଲା। ଏଇ ସରକାରକୁ ପୁଣି ସେମାନେ 25 ବର୍ଷ ସମୟ ଦେବେ, ଯଦି ତାଙ୍କର ସୁଶାସନ ଦେଖିବେ।